ଆଜି ସକାଳର 10ଟି ବଡ଼ ଖବର। ସଡ଼କ ଦୁର୍ଘଟଣା ନେଇଗଲା ଶ୍ରୀଲଙ୍କା ରାଜ୍ୟମନ୍ତ୍ରୀଙ୍କ ଜୀବନ। ଗତ ଗୁରୁବାର ଦିନ କଲମ୍ବୋ କାଟୁନାୟକ ଏକ୍ସପ୍ରେସ୍ ୱେରେ ଶ୍ରୀଲଙ୍କାର ଜଳ ଯୋଗାଣ ମନ୍ତ୍ରୀ ସନତ ନିଶାନ୍ତ ଏବଂ ଜଣେ ପୋଲିସ କର୍ମଚାରୀ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଥଣ୍ଡାରୁ ରକ୍ଷା ପାଇବା ପାଇଁ କୋଇଲା ଜାଳି ଶୋଇଥିଲେ। ଶ୍ୱାସରୁଦ୍ଧ ହୋଇ ଚାଲିଗଲା ବାପା ଓ ଝିଅଙ୍କ ପ୍ରାଣ। ମା ରହିଛନ୍ତି ଗୁରୁତର। ଉତ୍ତରପ୍ରଦେଶର ନୋଇଡାରେ ଘଟିଛି ଏଭଳି ଦୁଃଖଦ ଘଟଣା। ପଦ୍ମ ପୁରସ୍କାର ଘୋଷଣା। ପୂର୍ବତନ ରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଅଭିନେତ୍ରୀ ବୈଜୟନ୍ତୀମାଲା ବାଲି ଏବଂ ଚିରଞ୍ଜୀବୀକୁ ମିଳିବ ପଦ୍ମଭୂଷଣ ସମ୍ମାନ। ସାଧାରଣତନ୍ତ୍ର ଦିବସରେ କଏଦୀଙ୍କୁ ହରିୟାଣା ସରକାରଙ୍କ ଉପହାର। 2 ମାସର ଜେଲ୍ ଦଣ୍ଡ କୋହଳ। 24 ଘଣ୍ଟା ଭିତରେ ଇସ୍ତଫା ଦେଇପାରନ୍ତି ନୀତିଶ। ବିଜେପି ସହ ମେଣ୍ଟ ଗଢ଼ିବା ସମ୍ଭାବନା। ପ୍ରବଳ ତୁଷାରପାତରେ ହାତରେ ତିରଙ୍ଗା ଧରି ଆଇଟିବିପି ଯବାନ ଜଣାଇଲେ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା। ବାଇକ୍, ସ୍କର୍ପିଓ ଓ ଅଟୋ ଧକ୍କା। କ୍ୟାମେରାରେ କଏଦ ହେଲା ଏହି ଛାତିଥରା ଦୃଶ୍ୟ। କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଅନ୍ତର୍ଗତ ବିଜାପୁରରେ ଆଜି ଏହି ଅଘଟଣ ଘଟିଛି। ପୁରୀରେ କଂସ ମହାରାଜ ପାପ ମୋଚନ ପାଇଁ ମହୋଦଧିରେ ବୁଡ଼ ପକାଇ କ୍ଷମା ପ୍ରାର୍ଥନା କଲେ। କୋରାପୁଟ ଜିଲ୍ଲା ବୋରିଗୁମା ସଡ଼କ ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ମୃତକଙ୍କ ପରିଜନ ପାଇଁ 3 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କଲେ ସହାୟତା ରାଶି। ଆଜି ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।